ଉତ୍କଳୀୟ ସଂସ୍କୃତିରେ ଓଷା ବ୍ରତର ଖୁବ୍ ଗୁରୁତ୍ୱ ରହିଛି। ଧନଧାନ୍ୟ ଓ ଶ୍ରୀ ବୃଦ୍ଧି ପାଇଁ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଆରାଧନା ତଥା ଉପାସନା କରିଥାନ୍ତି। ମହାଲକ୍ଷ୍ମୀଙ୍କର ପୂଜା ଅତି ପ୍ରାଚୀନ। ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭାଗବତ ଆଦିରେ ମା ମହାଲକ୍ଷ୍ମୀଙ୍କର ଅନେକ ବର୍ଣ୍ଣନା ରହିଛି। କୁହାଯାଏ, ଯେଉଁଠି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ସେଠି ଧନ ସମ୍ପଦ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ମହାଲକ୍ଷ୍ମୀଙ୍କ ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ତେବେ ଆଜି ପବିତ୍ର ସୁଦଶା ବ୍ରତ, ଯାହା ଓଡ଼ିଆ ଗୃହିଣୀଙ୍କ ମୁଖ୍ୟ ପର୍ବ। ପରିବାର ପାଇଁ ସୁଦଶା ଅର୍ଥାତ୍ ଭଲ ସମୟ କାମନା କରି ଓଡ଼ିଆ ଘରର ସଧବା ମହିଳାମାନେ ମା ଲକ୍ଷ୍ମୀଙ୍କର ଏହି ବ୍ରତ କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଏହି ଦିନ ସମର୍ପଣ କରାଯାଇଛି। ପରମ୍ପରା ରହିଛି, ଏହି ବ୍ରତ ଥରେ ଆରମ୍ଭ କଲେ ଆଜୀବନ କରିବାକୁ ହୁଏ। ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କ ଆରାଧନାର ପର୍ବ ସୁଦଶା ବ୍ରତ ନିଷ୍ଠା ଓ ଭକ୍ତିମୟ ପରିବେଶରେ ଆମ ରାଜ୍ୟର ପୁରପଲ୍ଲୀରେ ପାଳିତ ହୋଇଥାଏ। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ମଧ୍ୟ ମହିଳାମାନେ ଆଜି ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଆଜିର ଦିନରେ ପ୍ରାତଃ ଉଠି ନିତ୍ୟକର୍ମ ସାରି ମାତାଙ୍କ ପୂଜା କରାଯାଏ। ଫୁଲ, ସିନ୍ଦୁର, ଚନ୍ଦନ, ନୂଆ ବସ୍ତ୍ର ଆଦିରେ ମାତାଙ୍କୁ ସଜାଯାଏ। ମାଙ୍କ ପାଖରେ ଭୋଗ ଆକାରରେ ଫଳ ସହ ଛଣା ପିଠା ମଧ୍ୟ ଲାଗି କରାଯାଏ। ଦ୍ୱିପ୍ରହର ସମୟରେ ମାତାଙ୍କ ପ୍ରିୟ ଖେଚୁଡ଼ି ସହ ଶାଗ ଭଜା, ଡାଲି ଓ କ୍ଷୀରି ଭଳି ସାତ୍ତ୍ୱିକ ଭୋଗ ଲାଗି କରାଯାଇ ସୁଦଶା ବ୍ରତ ବହି ପଢ଼ାଯାଏ। ଶେଷରେ ସନ୍ଧ୍ୟା ସମୟରେ ମାଙ୍କୁ ସିନ୍ଦୁର ଲଗାଇ ଲଡ଼ୁ ଭୋଗ ଲାଗି କରାଇ ଧୂପ ଦୀପ ଦେଇ ବ୍ରତ ପୂଜା ସମାପନ କରାଯାଏ। ଏହି ଦିନ ପୂଜା ସାରିବା ପରେ ମନ୍ଦିରରେ କଳସ, ନଡ଼ିଆ, ଦହି ଚାଉଳ, ନୂତନ ବସ୍ତ୍ର ସହ ମିଠା ଦାନ ମଧ୍ୟ କରିବା ଉଚିତ। ଏହି ବ୍ରତ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ଆପଣ ଜାଣିଛନ୍ତି କି ମାତା ଲକ୍ଷ୍ମୀଙ୍କର 7ଟି ବାର ମଧ୍ୟରୁ ଗୁରୁବାର ସବୁଠୁ ପ୍ରିୟ ବାର। କିନ୍ତୁ ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥାଏ, ସେହି ଦିନ ହିଁ ସୁଦଶା ବ୍ରତ ପାଳନ କରାଯାଏ। ଏହାର ବିଶେଷତ୍ୱ ରହିଛି ଯେ ନବବିବାହିତା ନାରୀ ଏହି ଦିନ ନିଜ ପାଇଁ ପ୍ରଥମ ବ୍ରତ କରିଥାନ୍ତି। ଏହି ପର୍ବ ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ମହିଳାମାନେ ହିଁ ପାଳନ କରିଥାନ୍ତି। ଭାରତର ଅନ୍ୟ କୌଣସି ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।